କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ସାହା ଙ୍କ ସୋନପୁର ଗସ୍ତକୁ ନେଇ ସାମ୍ୱାଦିକ ସମ୍ମିଳନୀ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଚାଲିଛି, ଧୋକା ଦେଇଛି, ଠକି ଚାଲିଛି ନବୀନ ସରକାର। ମୌଳିକ ସୁବିଧା ଯୋଗାଇବାରେ ଫେଲ ମାରିଛି। ନବୀନ ସରକାର ଏକ ଠକ ସରକାର, କଣ୍ଢେଇ ସରକାର। ଜଣେ ଅଣ ଓଡ଼ିଆ ନବୀନକୁ କଣ୍ଢେଇ ପରି ନଚାଉଛି। ନିଜ ବେପାରରେ ମାତିଛି, ଓଡ଼ିଶାର ଖଣି ଖାଦାନକୁ ଲୁଟୁଛି। ବିଜେଡିକୁ ଭଡ଼ାଟିଆ ଜନତା ଦଳ ବୋଲି ଆଖ୍ୟା ଦେଇ ବାପା କ୍ରାଇମ୍ କଲେ ପୁଅର ଓ ସ୍ତ୍ରୀର ଦୋଷ ନୁହେଁ, ବିବାଦୀୟ ନେତା ମନ୍ତ୍ରୀଙ୍କ ଟିକଟ କାଟି ପୁଅକୁ ସ୍ତ୍ରୀକୁ ଟିକେଟ ଦେଇ ଏକଥା ଆଜି ପ୍ରମାଣ କରିଛି ନବୀନ ସରକାର ବୋଲି କଡ଼ା ସମାଲୋଚନା କରିଛନ୍ତି। ବିଶେଷ କରି ବିଜେପୁରଠାରେ ଗତଥର ନିର୍ବାଚନ ଲଢ଼ିବା ଦିନଠାରୁ ପଶ୍ଚିମ ଓଡ଼ିଶା ବାସୀଙ୍କୁ ବାରମ୍ବାର ବୋକା ବନାଇ ଚାଲିଛି ଏ ସରକାର। ଜିଲ୍ଲା ଘୋଷଣାଠୁ ଆରମ୍ଭ କରି ଗଙ୍ଗାଧର ମେହେର ଜଳ ସେଚନ ପ୍ରକଳ୍ପ ଯାଏଁ ସବୁଠି ସମ୍ପୂର୍ଣ୍ଣ ଫେଲ୍ ମାରି ପଶ୍ଚିମ ଓଡ଼ିଶା ବାସୀଙ୍କୁ ଉପେକ୍ଷିତ କରୁଛି, ଉପହାସ କରୁଛି, ଦିନ ଦ୍ୱିପହରରେ ଠକୁଛି। ଏଥର ପୁଣି ବଲାଙ୍ଗିର ସଂସଦୀୟ କ୍ଷେତ୍ର ଦାଦନ ଖଣିକୁ ଆସି ଦାଦନଙ୍କ ପେଟରେ ଲାତ ମାରିବାକୁ, ବୋକା ବନାଇବାକୁ ଓ ଠକିବା ଚାଟ୍ ପ୍ରସ୍ତୁତି କରୁଛନ୍ତି ନବୀନ ବୋଲି ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ସାହା ଙ୍କ ଗସ୍ତ ପ୍ରସ୍ତୁତିକୁ ନେଇ ଆୟୋଜିତ ଏକ ସାମ୍ୱାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ବିହାରୀ ମହାପାତ୍ର ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପାରଗତା ଉପରେ ନିର୍ଧୁମ ବର୍ଷିଛନ୍ତି। ଓଡ଼ିଶାର ମା ମାଟି, ମାତୃଭାଷା ଓ ଓଡ଼ିଆ ଅସ୍ମିତାର ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରି ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବା ପାଇଁ ଏକ ବୀର ମାଟି ସୋନପୁରରୁ ପ୍ରଥମେ ପ୍ରଚାର ମଇଦାନକୁ ଓହ୍ଲାଇବେ ମାନ୍ୟବର ଗୃହମନ୍ତ୍ରୀ ଅମିତ୍ ଶାହା ବୋଲି ମତ ରଖି ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଥିଲେ ଶ୍ରୀ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ସୋନପୁର ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର, ବିଏମପୁର ପ୍ରାର୍ଥୀ ରଘୁ ଜଗଦଲ୍ଲା, ବରିଷ୍ଠ ନେତା ଆନନ୍ଦ ବାରିକ, ନାରାୟଣ ବେଦ, ଜିଲ୍ଲା ସାଧାରଣ ସମ୍ପାଦକ ବେଣୁଧର ଦାସ, ବିଶ୍ୱମ୍ବର ମିଶ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ମଞ୍ଚରେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକରଙ୍କ ରିପୋର୍ଟ, ସଠିକ୍ ଖବର।
ଆସନ୍ତା 25 ତାରିଖ ଦିନ ଅମିତ ଶାହା ଆସିକରି ପହଞ୍ଚିବେ ସୋନପୁରରେ। ସୋନପୁରରେ 3ଟା ବେଳେ ପହଞ୍ଚିବେ। ଏଠି ଜନସଭାକୁ ସମ୍ବୋଧିତ କରିବେ। ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଓଡ଼ିଶାକୁ ଯେତେବେଳେ ଅମିତ ଶାହା ଆସୁଛନ୍ତି ଆଉ ସୋନପୁର ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। ସୋନପୁର ଏଇଥିପାଇଁ ଆସୁଛନ୍ତି ଯେ ବିଜୁ ଜନତା ଦଳ ତା ସରକାରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। 25 ବର୍ଷ ଭିତରେ ଆପଣ ଦେଖନ୍ତୁ ବିକାଶ କ'ଣ ହେଇଛି। ଖାଲି ବିକାଶର ଡିଣ୍ଡିମ ପିଟିଛନ୍ତି, କିଛି କରିନାହାନ୍ତି। 2019 ନିର୍ବାଚନରେ ଆସିଲେ, ବିଜେପୁର ଲଢ଼ିଲେ, ଜିତିଲେ, ରେଜିଗ୍ନେସନ ଦେଇ ପଳେଇଲେ। କହିଲେ ମୁଁ ବିଜେପୁର ପାଇଁ ବହୁତ କିଛି କଥା କରିବି, କିଛି କଲେ ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କୋଉ ଯାଏ ଗଲା, କୋଉଠି ପହଞ୍ଚିଛି, ପାଣି କାହା ଘରେ ପହଞ୍ଚିଲା, ବିଭିନ୍ନ ପ୍ରକାର ସେ ଏଠି ଫମ୍ପା ଆବାଜ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଲାନି। ପୁଣି ଆଉଥରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଆସି ପହଞ୍ଚିଛନ୍ତି ଟିଟିଲାଗଡ଼ ନା କଣ୍ଟାବାଞ୍ଜିରେ ଆସିକିରି ପୁଣି ପହଞ୍ଚିଛନ୍ତି। ତେଣୁ ପୁଣି ଆଉଥରେ ଠକିବେ ଲୋକଙ୍କୁ। ତେଣୁ ଗୋଟିଏ ଠକ ସରକାର କିଭଳି ଭାବରେ 25 ବର୍ଷ କାଳ ଓଡ଼ିଶା ଲୋକଙ୍କୁ ଠକି ଚାଲିଛି, ତାର ପ୍ରତିବଦଳରେ କେବଳ ଭୋଟ ନେଉଛି, କିନ୍ତୁ ଲୋକଙ୍କୁ ଦଉନି କିଛି। ଆଉ ଏଠି କଣ୍ଢେଇ ସରକାର ଚାଲିଛି। ଜଣେ ଅଣ ଓଡ଼ିଆ ଅଫିସର ଆଜିକାଲି ବିଜୁ ଜନତା ଦଳର ନେତା ହେଇଛନ୍ତି। ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ରଖିକିରି ନିଜେ ପଛରେ ବ୍ୟବସାୟ କରୁଛନ୍ତି। ଏଠି ଯାହା କାର୍ଯ୍ୟକ୍ରମ ହେବ ସବୁ ସେମାନେ କରିବେ, ଓଡ଼ିଆ ଲୋକ କିଛି କାମର ଦାୟିତ୍ୱ ପାଇବେ ନାହିଁ। ତେଣୁ ଯେଉଁଭଳି ଭାବରେ ଓଡ଼ିଶାକୁ ଠକୁଛନ୍ତି, ଆଜି ସେ ଠକର ପର୍ଦ୍ଦାଫାଶ ହେଇଛି। ଅମିତ ଶାହା ଆସିବେ, ସୋନପୁର ମାଟିରୁ ନିର୍ବାଚନର ବିଗୁଲ ବଜେଇବେ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ନବୀନ ବାବୁଙ୍କ ସରକାରର ପତନ ହେବ। ସେଥିପାଇଁ ଏ ସ୍ଥାନକୁ ବାଛିଲେ ଅମିତ ଶାହା ଯେ ମୁଁ ସେଇଠି ଯିବି ଆଉ ଲୋକଙ୍କ ସାମ୍ନାରେ ବାର୍ତ୍ତାଳାପ।
ଧନ୍ୟବାଦ।
इसके लिए सोनपुर को चुना है। सोनपुर में आपको मालूम है कि यहाँ का जो मुख्यमंत्री है, वो भी ये पार्लियामेंट कॉन्स्टिट्यूएंसी इलेक्शन लड़ रहे हैं। पिछले बार भी वो यहीं से बरगढ़ के कॉन्स्टिट्यूएंसी वो भी इलेक्शन लड़े थे और पिछले बार इलेक्शन लड़ने के बाद रिजाइन करते और यहाँ से चले गए, कभी एक बार मुड़ के भी नहीं देखा। तो ये जो पश्चिम उड़ीसा के जो लोग हैं, उनके साथ वो सौतेलापन दिखाते हैं। कभी उनके मन में इन लोगों के लिए प्यार नहीं है, ना यहाँ पे किसी चीज़ का डेवलपमेंट उन्होंने किया है। 25 साल में यहाँ का लोगों को उन्होंने कुछ नहीं दिया है। यहाँ का अस्पताल में आप जाएंगे, डॉक्टर नहीं है। किसी का ब्रेन का हेमरेज हो जाए, किसी को हार्ट का प्रॉब्लम हो जाए, उसको भुवनेश्वर जाना पड़ता है। ये क्या सरकार है? जो यहाँ एक मेडिकल कॉलेज है, फिर भी वहाँ पे कोई डॉक्टर की फैसिलिटीज नहीं है, कोई अरेंजमेंट नहीं है। आप कोई भी स्कूल में जाइए, यहाँ टीचर नहीं है। यहाँ से सबसे ज़्यादा लोग बाहर काम करने के लिए जाते हैं, अपने बूढ़े माँ बाप को छोड़ के जाते हैं। तो नवीन बाबू ने इस एरिया के लिए, इस क्षेत्र के लिए लोगों के साथ धोखाबाजी किया। इसके चलते भारत के गृह मंत्री इधर आ रहे हैं। उड़ीसा का जो इलेक्शन का जो बिगुल यहीं से बजाएंगे, लोगों को ये बताएंगे ये जो सरकार 25 साल से चल रहा है, ये उड़ीसा लोगों के साथ धोखाधड़ी कर रहा है और इसको बदलना है। इसके लिए यहीं पे आके वो सभा करेंगे और लोगों से अपील करेंगे, इसको वोट नहीं देके भारतीय जनता पार्टी को वोट दीजिए। मोदी का जितना गरीब कल्याण प्रोग्राम है वो नीचे नहीं पहुंच रहा है, वो कैसे नीचे पहुंचेगा उसके लिए लोगों को अपील करेंगे। डबल इंजन का सरकार होने से सारा चीज नीचे आएगा। दो वोट कमल के निशान पे आना है, ये विनती करने के लिए वो यहाँ पे आ रहे हैं।